ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଯଦି ଦେଖିବା, ୟୁକ୍ରେନକୁ ଅଗିତିଆରକୁ ନେବା ପାଇଁ ରୁଷ ବାରମ୍ବାର ବିଭିନ୍ନ ପ୍ରକାରର ରଣକୌଶଳ ଆପଣାଉଛି ଏବଂ ସେଠିକାର ଯେଉଁ ଲୋକଙ୍କୁ ବିଭିନ୍ନ ସମୟରେ କେତେବେଳେ ହତ୍ୟା କରୁଛି ଏବଂ ସେଠିକାର ସୈନିକମାନଙ୍କୁ ହତ୍ୟା କରୁଛି। କିନ୍ତୁ ତାରି ଭିତରେ ଯେଉଁ ପଢ଼ିବା ପାଇଁ ଓଡ଼ିଶାରୁ ଯାଇଥିଲେ ଛାତ୍ରଛାତ୍ରୀମାନେ ସେଠି ଫସି ଯାଇଥିଲେ ଏବଂ ସେଠିକାର ଯେଉଁ ରୁଷର ସୈନିକମାନଙ୍କର ଯେଉଁ ବର୍ବରତା ଥିଲା, ସେ ଅସହ୍ୟ ଥିଲା। ଆପଣମାନେ ଦୀର୍ଘ ଦିନ ହେବ ଦେଖୁଛନ୍ତି ଏବଂ ତାରି ଭିତରୁ ସେମାନେ ଆକୁ ନିବେଦନ କରିଥିଲେ ଯେ ଆମେ ଏଠାରେ ପାଠ ପଢ଼ୁଛୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ନିବେଦନ କରିଥିଲେ ଯେ ଆମ ରାଜ୍ୟକୁ ଆମକୁ ଫେରାଇ ନେଉନ୍ତୁ ଏବଂ ଆମେ ଏଠି ବହୁତ ସମସ୍ୟାରେ ଅଛୁ। ଏବଂ ପାଖାପାଖି ଆଜି ସମସ୍ତଙ୍କର କଷ୍ଟ ପରେ ଓଡ଼ିଶା ମୋ ପରିବାର ଏବଂ କେନ୍ଦ୍ର ସରକାର ସହାୟତାରେ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚନ୍ତି ୟୁକ୍ରେନରୁ ଆସିଥିବା ଛାତ୍ରଛାତ୍ରୀମାନେ ଏବଂ ତାଙ୍କଠୁ ବୁଝିବା ଯେ କେମିତି ଥିଲା ୟୁକ୍ରେନର ଯେଉଁ ଛାତିଥରା ଦୃଶ୍ୟ। ଆଜ୍ଞା ମ୍ୟାଡ଼ାମ୍, ଆପଣ ଥିଲେ ୟୁକ୍ରେନରେ, ଯେ ସେଠିକାର ଦୃଶ୍ୟ କ'ଣ ଥିଲା, ଆପଣ କେମିତି ଭୟଭୀତ କରୁଥିଲେ?
ଆପଣଙ୍କୁ ଲାଗୁଛି ୱାର୍ ଟାଇମ୍ରେ ଆଉ ଦୃଶ୍ୟ କେମିତି ରହିବ? ଅଫକୋର୍ସ ସବୁଆଡ଼େ ଲାଇକ୍ ଏକ୍ସପ୍ଲୋଜନ୍ସ ଆଣ୍ଡ ଅଲ୍, ଆଉ ଆର୍ମି ଗୁଡ଼ାକ ବି ପ୍ରାୟ ଆମ ଲାଇକ୍ ଖାର୍କିଭ ବର୍ଡ଼ର ଭିତରକୁ ପଶି ଆସିଥିଲେ। ସୋ
ଆପଣଙ୍କୁ କେବେ ଧମକା ଧମକି କି ଆସିବା ପାଇଁ
ନା, ସିଚୁଏସନ୍ ହିଁ ଏମିତି ଥିଲା ତ ସମସ୍ତେ ଡରିକି ଥିଲୁ, ତ ସମସ୍ତେ ତାଙ୍କ ଲାଇଫକୁ ହିଁ ପ୍ରାୟୋରିଟି ଦେବୁ, ଫାର୍ଷ୍ଟ ପ୍ରାୟୋରିଟି। ତ ଆମେ ଯେମିତି ଯାହା କରିକି
କହିବା, ଖାଇବା ଖାଦ୍ୟ କଥା କୁହନ୍ତୁ କିମ୍ବା ଆପଣମାନେ ଲୁଚିକି କେଉଁ ବଙ୍କର ଥିଲେ କି କେମିତି କ'ଣ ଆସିଲେ ଏୟାରପୋର୍ଟ ପର୍ଯ୍ୟନ୍ତ?
ହଁ, ସେତେବେଳେ ସିଚୁଏସନ୍ ସେଇ ଏକ୍ସପ୍ଲୋଜନ୍, ସେଲିଂ ବଗେରା, ବମିଂ ବଗେରା ଚାଲିଥିଲା। ତ ଆମେ ଯେମିତି ଯାହା କରିକି ରେଲୱେ ଷ୍ଟେସନ୍ ପହଞ୍ଚିକି ଲିଭିଭ ପାଇଁ ଟ୍ରେନ୍ ନେଲୁ। ଆଉ ସେଲ୍ଟର ବଙ୍କର୍ସରେ ରହିଲେ ଅଫକୋର୍ସ ଫୁଡ଼୍ ବଗେରା ଟିକେ ସର୍ଟେଜ୍ ହେଇଯାଏ। ଆଉ ଯେହେତୁ ଲୋକାଲ୍ ପିପଲ୍ ମାନେ ବି ଅଛନ୍ତି, ତାଙ୍କୁ ବି ଖାଇବା ଦରକାର, ପିଇବା ଦରକାର। ତ ମଲ୍ସ ବଗେରାରେ ଖାଇବା ପିଇବା ଷ୍ଟକ୍ କମ୍ ଥିଲା। ତ ସେଥିପାଇଁ ସେଇ ସିଚୁଏସନ୍ରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିଲା କି ଖାଇବା ପିଇବା ଆମେ କେମିତି କ'ଣ।
ଦେଖିବା, ଓଡ଼ିଶା ଭାରତରେ ଏମିତି କେବେ ଯୁଦ୍ଧ ନାହିଁ, କିନ୍ତୁ ଆପଣ ଦେଖିକି ଫାର୍ଷ୍ଟ ଟାଇମ୍ କେତେ ଭୟଭୀତ ହୋଇଥିଲେ?
I think ସେ ଇମ୍ପାକ୍ଟଟା ଏବେ ବି ଅଛି, କିଛି ଦିନ ରହିବ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ୱାର୍ଟା ଦେଖିଛୁ ତ।
ଶୁଣୁଥିଲେ ଯେ ଜଣେ ଭଉଣୀଙ୍କଠୁ ଯେ ୟୁକ୍ରେନରୁ ଫେରିଥିଲେ, ପଢ଼ୁଥିଲେ, ଡାକ୍ତରୀ ପଢ଼ୁଥିଲେ ଏବଂ ୟୁକ୍ରେନରୁ ଫେରିଥିଲେ ଏବଂ ଭାଇ ଜଣେ ଫେରିଛନ୍ତି। ଭାଇ, କ'ଣ କହିବେ, ଯେଉଁ ସେଦିନ ଯେଉଁ ଦୀର୍ଘ ଯେଉଁ ଦିନର ଯେଉଁ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ଆପଣମାନେ ତାକୁ ଆଖି ସାମ୍ନାରେ ଦେଖିଛନ୍ତି, ପୂର୍ବରୁ କିନ୍ତୁ ଦେଖିନଥିବେ, ଏହା ଭାରତରେ କେବେ ବି ନାହିଁ। କିନ୍ତୁ ସେ ଯେଉଁ ଦୃଶ୍ୟ କେମିତି ଥିଲା ଆପଣଙ୍କୁ ଛାତି ଥରା ଦୃଶ୍ୟ?
ଜେନେରାଲି ଆମେ ଯେତେବେଳେ ମାନେ ଲାଷ୍ଟ ମାନେ ବର୍ଡ଼ର ଯେତେବେଳେ ଆମେ କ୍ରସ୍ କରିଥିଲୁ, ତାର 2 ଦିନ ଆଗରୁ ହେଭି ସେଲିଂ ହେଇଥିଲା। ମାନେ କିଛି ଅଲଗା ସିଟିଜ୍ରେ ହେଇଥିଲା, ଯେଉଁ ସିଟିଜ୍ରୁ ମୁଁ ଆସିଛି ସେଇ ସିଟିରେ ହେଇନଥିଲା। କିନ୍ତୁ ଯେଉଁ ସିଟିରେ ମୁଁ ଆସିଲି, ଆମ ନ୍ୟୁଜ୍ ସବୁବେଳେ ଆସୁଥିଲା ଯେ କିଛି ଗୋଟେ ମାନେ ସିଟି ଭିତରେ ସାଇରନ୍ସ ରିଙ୍ଗ ହେଉଥିଲା। ତ ସିଟି ଭିତରେ ଯେତେବେଳେ ସାଇରନ୍ ରିଙ୍ଗ ହେଉଥିଲା, ଆମ ଅଲ୍ଟିମେଟଲି ଆମକୁ ବଙ୍କର୍ସ ଭିତରକୁ ଯିବାକୁ ପଡ଼ୁଥିଲା। ତ ଆମ 2 ରାତି ଆମେ ବଙ୍କର୍ସରେ କାଟିଛୁ। ତ ସେଠି ଯେମିତିକି କହିଲେ ଯେ ନାଇଁ, ଆମର ଖାଇବା ପିଇବା ସର୍ଟେଜ୍ ତ ହେଇଯାଇଥାଏ। ଆଉ ରାତି ସିଧା ସକାଳେ ଆମେ ମାନେ ବାହାରୁ ବଙ୍କର୍ସରୁ, ଯେତେବେଳେ କି ମାନେ କମ୍ପ୍ଲିକେସନ୍ ମାନେ ସବୁ ପଳେଇଥାଏ। ତାପରେ ଆମେ ଯେତେବେଳେ ବଙ୍କର୍ସରୁ ବାହାରିଲା ପରେ ଗୋଟେ ଥର ମାନେ କ'ଣ ହେଲା କି ପୁରା ଦିନ ଆମ ବଙ୍କର ରହିବାକୁ ପଡ଼ିଲା ଭିନିସିଆରେ। ତ ତାପରେ ଆମେ କ'ଣ କଲୁ ନା ଡିସାଇଡ଼୍ କଲୁ ଯେ ଆମେ ବର୍ଡ଼ର କ୍ରସ୍ କରିବୁ। ଦେଖନ୍ତୁ, ୟୁକ୍ରେନରେ ତିନିଟା ବର୍ଡ଼ର ଅଛି, ଯେଉଁଟାକି ମାନେ ସେଫ୍ ବର୍ଡ଼ର, ଯେଉଁଟାକି ଅଲଗା କଣ୍ଟ୍ରିକୁ ମାନେ ଟ୍ରାନ୍ସଫର୍ କରିବା ପାଇଁ ଇଜିଲି ଯାଇପାରିବେ ଆପଣ। ଗୋଟେ ହେଉଛି ରୋମାନିଆ, ସେକେଣ୍ଡ ହେଉଛି ହଙ୍ଗେରୀ, ଥର୍ଡ଼ ହେଉଛି ପୋଲାଣ୍ଡ। ଠିକ୍ ଅଛି। ତ ଏଇ ଭିତରୁ ଆମେ ରୋମାନିଆକୁ ଚୁଜ୍ କଲୁ because Indian ଏମ୍ବାସିର ବହୁତ ହେଲ୍ପ ଥିଲା ସେ ଜାଗାକୁ, ଆଉ ବହୁତ ଇଜିଲି ମାନେ ଫ୍ଲାଇଟ୍ସ ଷ୍ଟାର୍ଟିଂ ହେଇଯାଇଥିଲା। ଆମେ ଦେଖି ସାରିଥିଲୁ ଅଲରେଡ଼ି ଯେ ଆମର କିଛି ଫ୍ରେଣ୍ଡସ୍ ସେଇଠୁ ମାନେ ଇଭାକ୍ୟୁଏଟ୍ ହେଇସାରିଲେଣି। ତ ଆମକୁ ସେଠି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବହୁତ ବଡ଼ ହୋପ୍ ମିଳିଥିଲା ଆଉ ରୋମାନିଆନ୍ ପିପଲ୍ ବହୁତ ହେଲ୍ପ କରିଛନ୍ତି ଆମକୁ। ଆମେ ଯେତେବେଳେ ମାନେ ବର୍ଡ଼ର କ୍ରସ୍ କଲୁ, ସେତେବେଳେ ଆମକୁ ପାସପୋର୍ଟ ପାଇଁ 2 ଦିନ 3 ଦିନ ଖଣ୍ଡେ ଥଣ୍ଡାରେ ମାନେ ୱେଟ୍ କରିବାକୁ ପଡ଼ିଲା। ଆଉ ଯେଉଁ ଟାଇମ୍ରେ କି ଆମ ଉପରେ ସେମାନେ ଟିୟର ଗ୍ୟାସ୍ ଆଉ ଓରିଜିନାଲ୍ ଏୟାର ସଟ୍ ଫାୟାର କରିଥିଲେ। ତ ଦେଖନ୍ତୁ, ବୁଲେଟ୍ ସିନ୍ ଆମେ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲୁ ଇଣ୍ଡିଆରେ। ତ ଯେତେବେଳେ ଏୟାର ସଟ୍ ଫାୟାର ହେଲା, ତ ଆମକୁ ଟିକେ କମ୍ପ୍ଲିକେସନ୍ ତ ଲାଗି ହିଁ ଥିଲା ଯେ ଆମକୁ ତ ପ୍ୟାନିକିଂ ସିଚୁଏସନ୍ ବହୁତ ଜଲ୍ଦି କ୍ରିଏଟ୍ ହେଇଯାଇଥିଲା। ତ ସେ ଚାଉ ଭିତରେ ଆମେ ବହୁତ ଜଲ୍ଦି ବାହାରିକି ଆସିଛୁ ସେଠି। ଆଜ୍ଞା ଦେଖନ୍ତୁ, ଆମେ 3 ଦିନ ଯେଉଁ ରହିଲୁ ମାନେ ବର୍ଡ଼ର ପାଖରେ, ବହୁତ ସାରା ମାନେ ଖ୍ରୀଷ୍ଟିଆନ ଫାଦରିସ୍ ଥିଲେ, ଯେଉଁମାନେ ରିଲିଫ୍ ପ୍ରୋଭାଇଡ଼ କରୁଥିଲେ, ଯେମିତିକି ଆପଣ ପାସ୍ତା ବଗେରା ଏଗୁଡ଼ା ସବୁ, ମାନେ ଚା ବଗେରା ଏଗୁଡ଼ା ସବୁ ପ୍ରୋଭାଇଡ଼ କରୁଥିଲେ। ତ ତାଇଁରେ ଆମକୁ ଯାହା ଟିକେ ମାନେ ଖାଇବା ବନା ହେଉଥିଲା, because ସେଇଠି କିଛି ରେଷ୍ଟୁରାଣ୍ଟ ବଗେରା କିଛି ନଥିଲା ଯେଉଁଠି ମାନେ ଖାଇବା ଆମକୁ କିଏ ପ୍ରୋଭାଇଡ଼ କରିପାରିବ।
ଓନ୍ଲି ଗୋଟେ ପେଟ୍ରୋଲ ପମ୍ପ ଥିଲା ଆଉ ପେଟ୍ରୋଲ ପମ୍ପର ନିଜର ରେଷ୍ଟୁରାଣ୍ଟ ଥିଲା। ଆଉ ସେଠି ଏତେ ଫୁଡ୍ ଷ୍ଟକ୍ ସେ ବନଉନଥିଲା ଯେ ସମସ୍ତଙ୍କୁ ସେ ଫିଡ୍ କରିପାରିବ। ତ ଅଲ୍ଟିମେଟଲି ଆମକୁ ସାହାରା ଖ୍ରୀଷ୍ଟିଆନିଟି ଇଏ ଫାଦ୍ରିସ୍ ଯାର ନେବାକୁ ପଡ଼ିଲା।
ଆପଣ କେତେ ଜଣ ଆସିଛନ୍ତି ସେ ଜାଗା ଯେଉଁଠି ଆପଣ ପଢ଼ୁଥିଲେ?
ଆଜି ମୋର ଅଲରେଡ଼ି ମାନେ ବହୁତ ସାରା ଫ୍ରେଣ୍ଡ ଆସିସାରିଛନ୍ତି। ମୁଁ ମୋ ସହିତ ବି ଏବେ ମୋର ମାନେ ମୋ ୟୁନିଭର୍ସିଟିରୁ ସମସ୍ତେ ଇଭାକ୍ୟୁଏଟ୍ ଅଲରେଡ଼ି ହେଇସାରିଲେଣି। Thanks to Indian government and Naveen Patnaik sir, ତାଙ୍କର ଦୃଢ଼ ନିଷ୍ଠା ଆଉ ଚେଷ୍ଟା ପାଇଁ ଆମେ ଆଜି ଏତେ ଇଜିଲି ଇଣ୍ଡିଆରୁ ବାହାର କଣ୍ଟ୍ରିରୁ ଆସିପାରୁଛୁ ଇଣ୍ଡିଆକୁ। ଆଉ ସେଇଟା ମୁଁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଓଡ଼ିଶାର ଗୋଟେ ସିଟିଜେନ୍।
ଆପଣଙ୍କ ଆଗରେ ଫାଇରିଂ ହେଇଛି କିମ୍ବା ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା, ସେମାନେ ପିଲାଙ୍କୁ ପ୍ୟାନିକ୍ କରିବା ପାଇଁ ଫାୟାରିଂ କରୁଥିଲେ, ଏଇଟା ସତ କଥା। ନାଇଁ, କ୍ଷତି କରିବା ପାଇଁ ତ ସେମାନେ ଫାୟାରିଂ କରୁନଥିଲେ, ଖାଲି ପ୍ୟାନିକ୍ କ୍ରିଏଟ୍ କରିବା ପାଇଁ ଗୋଟେ ମାନେ ସେମାନେ ଫାୟାରିଂ କରୁଥିଲେ।
ଆପଣ ଶୁଣୁଥିଲେ ଯେ ଜଣେ ଯୁବକ ଆଜି ଫେରିଛନ୍ତି, ଛାତ୍ର ଯେ ୟୁକ୍ରେନରୁ ଫେରିଛନ୍ତି ଏବଂ ସେଠିକାର ଯେଉଁ ଛାତିଥରା ଦୃଶ୍ୟ ଏବଂ ଯେଉଁ ଆଜି ବି କୁହାହେଉଛି ସେଟା ତାଙ୍କର ଆହୁରି ଅନେକ ଆଜି କିଛି ସାଙ୍ଗ ଆସିଛନ୍ତି ଏବଂ ଅନେକ କିଛି ସାଙ୍ଗ ମଧ୍ୟ ଏଠାରେ ଫସିକି ରହିଛନ୍ତି। ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ତାଙ୍କ ପ୍ରୟାସରେ ସେମାନେ ଆଜି ଆସି ନିଜ ଜନ୍ମ ମାଟି ଓଡ଼ିଶାରେ ପାଦ ଥାପିଛନ୍ତି ଏବଂ ଯେଉଁ ବର୍ବରତାର କାହାଣୀ ଥିଲା ସେ ଆମ ଆଗରେ ବଖାଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।